ଜନସାଧାରଣଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କେନ୍ଦ୍ରଠାରୁ ରାଜ୍ୟ ସରକାର ବିପୁଳ ଅର୍ଥ ବ୍ୟୟ କରୁଛନ୍ତି। ବିଶେଷ କରି କଳାହାଣ୍ଡି ପରି ଆଦିବାସୀ ବହୁଳ ଜିଲ୍ଲାରେ ସ୍ୱାସ୍ଥ୍ୟ ସମ୍ପର୍କିତ ଅନେକ ଯୋଜନା ସରକାର ହାତକୁ ନେଇଛନ୍ତି, ଯାହାଫଳରେ ଲୋକମାନେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବା ସହ ଜନ ଔଷଧ ଯୋଜନାରେ ଲାଭବାନ ହୋଇପାରିବେ। କେସିଙ୍ଗା ଡାକ୍ତରଖାନାଟି ସୁଚାରୁ ରୂପେ ଚାଲୁଥିବା ବେଳେ ଅଧିକ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ସହ ସମସ୍ତ ପ୍ରକାର ମାଗଣା ଔଷଧ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। 1947 ମସିହାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ମଧ୍ୟଭାଗରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପିତ ହୋଇଥିଲା। 2018 ମାର୍ଚ୍ଚ 31ରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଏହି ହସ୍ପିଟାଲ ଉପରେ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଗର୍ଭବତୀ, ପ୍ରସୂତି ଓ ଶିଶୁ ରୋଗୀ ନିର୍ଭର କରିଥାନ୍ତି। ଏଠାରେ ନୂଆ କରି ନିଯୁକ୍ତି ପାଇଥିବା ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତରଙ୍କ ଯୋଗୁଁ ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ନିରାମୟ ଯୋଜନାରେ ସରକାର ଆବଶ୍ୟକୀୟ ଔଷଧ ଯୋଗାଇ ଦେଉଥିବା ସତ୍ତ୍ୱେ କେତେକ ଔଷଧର ଅଭାବ ଦେଖାଯାଉଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ରୋଗୀମାନେ ବାହାରୁ ଔଷଧ କିଣିଥାନ୍ତି।
ଔଷଧ ଯାହା ଲେଖୁଛନ୍ତି ସାର୍, ଏଠି ଫ୍ରିରେ ଦେଉଛନ୍ତି, ପଇସା ଫଇସା ନେବାର ନାହିଁ, ଫ୍ରିରେ ଦେଉଛନ୍ତି ଔଷଧ। ନେଲାଣି 2 ଥର ଖଣ୍ଡେ ନେଇଛି, ଫ୍ରିରେ ଦେଉଛନ୍ତି। ହଁ, ସୁବିଧା ସବୁ ଠିକ୍ ସୁବିଧା ଚାଲିଛି। ଯେଉଁ ମେଡ଼ିସିନଟା ନ ମିଳୁଛି ବୋଲେ ବାହାରୁ କିଣିବ, ନହେଲେ ସବୁ ଫ୍ରିରେ ପ୍ରାୟ ମିଳୁଛି ଏଠି।
ମୁଁ ଡକ୍ଟର ଦାନ୍ତ ବିଷୟରେ ଦେଖେଇଲି, ସେ ମେଡ଼ିସିନ ଲେଖିଲେ ଆଉ ଯାହା ସହାୟତା ଦେବା କଥା ଦେଲେ ମୋତେ। ହଁ, ସବୁ ଫ୍ରି ଦେଇଛନ୍ ମେଡ଼ିସିନ, ସବୁ ପାଇଲି। ପଚରାଲି, ଏଇଟା ଫ୍ରି ସବୁ ମିଳିଲା? ହଁ, ସବୁ ଏଇଟା ସପ୍ଲାଇ ହେଉଛି ବୋଲି ଦେଲେ ମୋତେ, କିଛି ଅସୁବିଧା ନାହିଁ।
ଅଲ୍ଟ୍ରାସାଉଣ୍ଡ କରବାର୍ କା ଆସିଛୁ। ନାଇଁ ନେବାର୍। ଇନ ଭଲ୍ ସୁବିଧା ଅଛି, କଲା ଭଲ୍ ହଉଛି। ନାଇଁ, ଫ୍ରିରେ କରାହଉଛି। ନାଇଁ, କିଛି ଅସୁବିଧା ନାଇଁ ହେବାର୍, ଭଲ୍ ହଉଛି। ହଁ।
ଏହି ଡାକ୍ତରଖାନାରେ ବର୍ତ୍ତମାନ ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଜଣେ ଶିଶୁରୋଗ ବିଶେଷଜ୍ଞଙ୍କ ସହ 4 ଜଣ ଡାକ୍ତର ଓ ଜଣେ ଦାନ୍ତ ବିଶେଷଜ୍ଞ ନିଯୁକ୍ତି ପାଇଛନ୍ତି। ଏହି ଦୁଇଟି ଜିଲ୍ଲାର ଲୋକସଂଖ୍ୟା ଦୃଷ୍ଟିରୁ ସର୍ଜରୀ ସ୍ପେଶାଲିଷ୍ଟ, ମେଡିସିନ ସ୍ପେଶାଲିଷ୍ଟ ଓ ମେଡିକାଲ ଅଫିସର ଆଜିଯାଏ ନିଯୁକ୍ତି ଦିଆଯାଇ ନଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଞ୍ଚଳବାସୀଙ୍କ ପକ୍ଷରୁ ବିଭିନ୍ନ ମହଲରେ ଅଧିକ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଇଁ ଦାବି କରାଯାଇଛି।
ମୁଁ ଆସିଲା ପରେ ଆମର ଓପିଡ଼ିରେ 40ରୁ 50 ପେସେଣ୍ଟ ଦେଖୁଛି ମୁଁ, ଏବଂ ପ୍ରତିଦିନ ବି ଆମର ତା ସାଙ୍ଗରେ ଅଲ୍ଟ୍ରାସାଉଣ୍ଡ ଆମର 20ରୁ 30 ଭିତରେ ହେଉଛି, ଏବଂ ତା ସହିତ ବି ଡେଲିଭରି ପ୍ରତିଦିନ 5ରୁ 6 ପାଖାପାଖି ନର୍ମାଲ ଡେଲିଭରି ହେଉଛି। ତା ସହିତ ବି ଆମର ସିଜରିଆନ୍ ସେକ୍ସନ୍ ଦିନକୁ 2ଟା, ବେଳେବେଳେ 3ଟା ବି ଏମିତି ହେଉଛି।
ଆପଣ କେବେ ଜଏନ୍ କରିଥିଲେ?
ମୁଁ ଏଠି 30 ସେପ୍ଟେମ୍ବର 2019ରେ ଜଏନ୍ କଲି। ନାଇଁ, ହସ୍ପିଟାଲରେ ଏବେ ଆମର ବହୁତ ଭଲ ସୁରୁଖୁରୁରେ ଚାଲିଛି। ନାଇଁ, ନିରାମୟ ଯୋଜନା ଆମର ସବୁ ଯାକ ମେଡ଼ିସିନ ମିଳୁଛି। ସରକାରୀ ଆମକୁ ଯାହା ଯାହା ସବୁ ମେଡ଼ିସିନ ଦେଇଛି, ସବୁ ମେଡ଼ିସିନ ଆମେ ସୁରୁଖୁରୁରେ ସବୁ ଦିଆହେଉଛି ପେସେଣ୍ଟମାନଙ୍କୁ। ଏବଂ ତା ସହିତ ବି ପାଥୋଲୋଜି ବି ବହୁତ ପ୍ରକାର ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ଆସିକିନା ଆମର ଇମ୍ପ୍ଲିମେଣ୍ଟ ହେଇକିନା ବି ସିବିସି ଫିବିସି ମେସିନ୍ ବହୁତ ଆସିକିନା ଠିକ୍ଠାକ୍ ଆମର ଭଲ, ବହୁତ ଭଲ ଚାଲିଛି। ହଁ, ଆମର ତ ଅଲ୍ଟ୍ରାସାଉଣ୍ଡ ପୁରା ଫ୍ରି ଅଫ୍ କଷ୍ଟ, ଆଉ ପାଥୋଲୋଜି ବି ଆମର ଫ୍ରି ଅଫ୍ କଷ୍ଟ, ଆଉ ଏମିତି ତ ନିରାମୟ ତ ଆମର ସାଧାରଣତଃ ସରକାରୀ ଗାଇଡ଼ଲାଇନ୍ ହିସାବରେ ତ ପୁରା ଫ୍ରି ଅଫ୍ ମେଡ଼ିସିନ। ଆମର ଏଠି ଯାହା ବି ଯେଉଁ ପେସେଣ୍ଟ ଆସୁଛନ୍ତି, ବିନା ମୂଲ୍ୟରେ ଚିକିତ୍ସା ହେଇଯାଉଛନ୍ତି।
ସବୁ ଡିପାର୍ଟମେଣ୍ଟରେ ମେଡ଼ିକାଲ ଗାଇନିକ୍ ଦେଖନ୍, ପେଡ଼ିଆଟ୍ରିକ୍ ଦେଖନ୍, ଯେ MBBS ଡକ୍ଟରମାନେ, ଯେନ୍ ମେଡ଼ିସିନ ଡକ୍ଟରମାନେ ଅଛନ୍, ବହୁତ ଭଲ୍ ଭାବରେ ସେଟା ଚାଲିଛେ। ଆପଣମାନେ ବି ଜାଣିଛନ୍, ଆମେ ବି ଜାଣିଛୁଁ। ଆମେ ଯେତେବେଳେ କଟକ, ଭୁବନେଶ୍ୱର, ବିଶାଖାପଟନମ ଚେକଅପ୍ ଲାଗି ଯାଉଛୁଁ, ସକାଳେ ଆମର ବ୍ଲଡ଼ କାଢ଼ୁଛନ୍, ରାତି 8 ବଜେ 9 ବଜେ ଆମକୁ ରିପୋର୍ଟ ଦଉଛନ୍। କିନ୍ତୁ କେସିଙ୍ଗା ହସ୍ପିଟାଲରେ ସକାଳେ ବ୍ଲଡ଼ କାଢ଼ୁଛନ୍, ତାଙ୍କେ 50 କି 60 ଲୋକ ଦେଖବାର ତାଙ୍କର ସିଷ୍ଟମ୍ ଅଛେ, କିନ୍ତୁ ସେମାନେ 100-150 ପେସେଣ୍ଟର ବ୍ଲଡ଼ କାଢ଼ୁଛନ୍। ଦେଖୁ ଦେଖୁ କିଛି ଲୋକ 12-1 ବଜା ଭିତରେ ପାଉଛନ୍ ରିପୋର୍ଟ, କିଛି ଲୋକ 4-5 ବଜା ଭିତରେ ବି ପାଉଛନ୍। କିନ୍ତୁ ରିପୋର୍ଟ 4-5 ବଜା ଭିତରେ ପାଇଲେ ମଧ୍ୟ ଡକ୍ଟର 24 ଘଣ୍ଟା ମେଡ଼ିକାଲରେ ଅଛନ୍, ହସ୍ପିଟାଲରେ ନାଇଁ ଥିଲେ କ୍ୱାର୍ଟରରେ ଅଛନ୍, ଯାଇକରି ଦେଖେଇକରି ମେଡ଼ିସିନ ନେଇକରି ସେମାନେ ରୋଗଗ୍ରସ୍ତରୁ ଭଲ ହଉଛନ୍। କିନ୍ତୁ ଏତିକି କାମ କଲା ପରେ ମଧ୍ୟ କିଛି କେସିଙ୍ଗାର ନୀତିଦିନିଆ ବଦମାସ ଟାଉଟର ଲୋକମାନେ ସବୁ ଜିନିଷକୁ ଡିଷ୍ଟର୍ବ କରିବା ପାଇଁ, ମେଡ଼ିକାଲକୁ ଡିଷ୍ଟର୍ବ କରିବା ପାଇଁ ଆଉ ଲୋକମାନଙ୍କୁ ହଇରାଣ କରିବା ପାଇଁ ଏସବୁ କାମ କରୁଛନ୍। ହଁ, ଠିକ୍ ଚାଲିଛେ ଆଜ୍ଞା। ନିରାମୟ ଯୋଜନାରେ ବି ବହୁତ ବଢ଼ିଆ ଚାଲିଛେ। ଗରିବ ଦୁଃଖୀ ଲୋକମାନଙ୍କୁ ମେଡ଼ିସିନ ଦିଆହେଉଛେ। ଯାହା ଗଭର୍ଣ୍ଣମେଣ୍ଟରୁ ସପ୍ଲାଇ ଆସୁଛେ, ସେ ମେଡ଼ିସିନଟା ସବୁ ଗରିବ ଦୁଃଖୀ ଲୋକମାନଙ୍କୁ ଦିଆହେଉଛି।
ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିଦାନ ଯୋଜନା ନିରାମୟ ଯୋଜନା ପକ୍ଷରୁ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଉଛି। କିନ୍ତୁ ଆବଶ୍ୟକତା ଅନୁଯାୟୀ ଅଧିକ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦେଇ ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଦାବି ହେଉଛି। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।